ଟ୍ରେନ୍ ଓଲଟାଇବାକୁ ଷଡ଼ଯନ୍ତ୍ର। ଟ୍ରାକ୍ରୁ ମିଳିଲା ଲୁହା ରଡ୍ ଓ ସିମେଣ୍ଟ। ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ବାରମ୍ବାର ଷଡ଼ଯନ୍ତ୍ର ରଚୁଛନ୍ତି ଦୁର୍ବୃତ୍ତ। କେତେବେଳେ ଟ୍ରାକ୍ରୁ ଗ୍ୟାସ୍ ସିଲିଣ୍ଡର ମିଳୁଛି ତ ଆଉ କେତେବେଳେ ବଡ଼ ବଡ଼ ପଥର ଓ ଗଦା ଗଦା ବାଲି ମିଳୁଛି। ଆଉ ଏବେ ରେଳ ଟ୍ରାକ୍ରୁ ମିଳିଛି ଲୁହା ଛଡ଼ ଓ ସିମେଣ୍ଟ। ଏଭଳି କିଛି ଦୃଶ୍ୟ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି। ମଙ୍ଗଳବାର ଗାଲିୱରର ରେଳ ଟ୍ରାକ୍ ଉପରେ ଏକ ବଡ଼ ଲୁହା ଛଡ଼ ରଖାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଗାଲୁଆରର ବିଲାନଗର ଷ୍ଟେସନ ନିକଟରେ ଥିବା ମାଲବାହୀ ଟ୍ରେନ୍ ଟ୍ରାକ୍ରେ ଲୁହା ରଡ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ଟ୍ରାକ୍ରେ ଏକ ମାଲଗାଡ଼ି ଆସୁଥିଲା। ସତର୍କତା ସହ ଦୁର୍ଘଟଣା ଘଟିବା ପୂର୍ବରୁ ଡ୍ରାଇଭର ଟ୍ରେନ୍କୁ ଅଟକାଇ ଦେଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଏହି ଟ୍ରେନ୍ଟି। ଆରପିଏଫ୍ ଓ ଜିଆରପି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ନିକଟସ୍ଥ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ତେବେ କିଏ ଏଭଳି ଷଡ଼ଯନ୍ତ୍ର ରଚିଥିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୁରାଗ ପାଇନାହିଁ। ଅନ୍ୟପଟେ ଉତ୍ତରପ୍ରଦେଶରେ ମଧ୍ୟ ପୁଣି ଥରେ ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ଷଡ଼ଯନ୍ତ୍ର ରଚାଯାଇଥିବା ମାମଲା ସାମ୍ନାକୁ ଆସିଛି। ରାୟବରେଲିରେ ଏକ ମାଲବାହୀ ଟ୍ରେନ୍ ସିମେଣ୍ଟ ସ୍ଲିପର ସହ ଧକ୍କା ହୋଇଛି। ତେବେ ଏଥିରେ କୌଣସି ବଡ଼ ଦୁର୍ଘଟଣା ହୋଇନଥିବା ସୂଚନା ମିଳିଛି। ସେପଟେ ସନ୍ଦେହ କରାଯାଉଛି କି ଚାଷ ଜମିରେ ରଖାଯାଇଥିବା ତିନୋଟି ସିମେଣ୍ଟ ସ୍ଲିପରକୁ ଟାଣି ଟ୍ରାକ୍ରେ ଜାଣିଶୁଣି ରଖାଯାଇଥିଲା। ବିଳମ୍ବିତ ରାତିରେ ଘଟିଥିବା ଏହି ଦୁର୍ଘଟଣା ପରେ ଗୁଡ୍ସ ଟ୍ରେନ୍ ପ୍ରାୟ 15 ମିନିଟ୍ କାଳ ଟ୍ରାକ୍ରେ ଅଟକି ରହିଥିଲା। ତେବେ ରାୟବରେଲିର ଲକ୍ଷ୍ମଣପୁର ଷ୍ଟେସନ ନିକଟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।